ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଶା ଅସ୍ମିତାର ଏହି ଅଧ୍ୟାୟକୁ ସ୍ୱାଗତ। ଆଜି ଚାଲନ୍ତୁ କରିବା ଚିଲିକା ମଧ୍ୟରେ ନୌଯାତ୍ରା, ତା ପୁଣି ଅପରାହ୍ନ ସମୟରେ, ଏବଂ ଦେଖିବା ସୂର୍ଯ୍ୟାସ୍ତ ସମୟର ମନୋରମ ଦୃଶ୍ୟ। ଆମକୁ ବରକୁଲରେ ରାତ୍ରି ଯାପନ କରିବାର ଥିଲା, ତେଣୁ ସ୍ଥିର କଲୁ ଅପରାହ୍ନ ସମୟରେ ଚିଲିକା ଭିତରେ ବୁଲିବା ପାଇଁ। ଏହି ସମୟଟାକୁ ବାଛିଲୁ ଆମେ ଦୁଇଟି କାରଣରୁ। ପ୍ରଥମତଃ ଗହଳି ଏବଂ ପର୍ଯ୍ୟଟକଙ୍କ ସଂଖ୍ୟା ଅପେକ୍ଷାକୃତ କମ୍ ଥାଏ ଏହି ସମୟରେ। ଦ୍ୱିତୀୟ କାରଣଟି ହେଲା ସୂର୍ଯ୍ୟଙ୍କ ପ୍ରକୋପ ମଧ୍ୟ କମ୍ ହୋଇଥାଏ, ତେଣୁ ନୌଯାତ୍ରାଟି ଆରାମଦାୟକ ହୋଇଥାଏ। ଯେହେତୁ ସମୟଟା ମାର୍ଚ୍ଚ ମାସ ଥିଲା, ତେଣୁ ସ୍ଥାନୀୟ କିଛି ପକ୍ଷୀମାନଙ୍କ ଛଡ଼ା ଆମେ ଅନ୍ୟ କିଛି ବିଦେଶୀ ପକ୍ଷୀ ଦେଖିବାକୁ ପାଇଲୁ ନାହିଁ। ଆମର ବୋଟ୍ରେ ଯାତ୍ରା ଆରମ୍ଭ ହେବାର କିଛି ସମୟ ମଧ୍ୟରେ ଆମେ ଅନେକ ଗୁଡ଼ିଏ ପକ୍ଷୀଙ୍କୁ ଦେଖିବାକୁ ପାଇଲୁ। ସତେ ଯେପରି ସେମାନେ ଆମକୁ ବାଟ କଢ଼େଇ ନେଇଯାଉଥାନ୍ତି ଚିଲିକାର ସେହି ବିସ୍ତୃତ ନୀଳ ଜଳରାଶି ମଧ୍ୟରେ। ସବୁଠାରୁ ବେଶୀ ଆକର୍ଷଣୀୟ ଓ ମଜାଦାର କଥା ହେଉଛି, ଯେଉଁ ବୋଟ୍ରୁ ପର୍ଯ୍ୟଟକମାନେ ସେମାନଙ୍କ ମନପସନ୍ଦ ଖାଇବା ଦିଅନ୍ତି, ବାସ୍ ପକ୍ଷୀମାନେ ତାଙ୍କ ପଛେ ପଛେ ଚାଲନ୍ତି ଏବଂ ଏହା ଥିଲା ବୋଟ୍ ଯାତ୍ରା ସମୟରେ ସବୁଠାରୁ ସୁନ୍ଦର ଅନୁଭୂତି। ପକ୍ଷୀମାନଙ୍କ ପ୍ରିୟ ଖାଦ୍ୟ ଭିତରେ ହାଲକା ଫୁଲକା ଲିଆ ଭଳି, ଯେପରିକି ଆପଣ ପପକର୍ଣ୍ଣ ବି ନେଇପାରନ୍ତି, ସାଦା ଲିଆ ମଧ୍ୟ ନେଇପାରନ୍ତି, କିନ୍ତୁ ଏହା ଚଢ଼ିଲା ପୂର୍ବରୁ ନିଶ୍ଚୟ ସାଙ୍ଗରେ ନେଇକି ଯିବେ। ଆଉ ଏକ କଥା, ବୋଟ୍ ଯାତ୍ରା ସମୟରେ ଆପଣ ଧ୍ୟାନ ଦେବେ, ବ୍ୟବହାର କରୁଥିବା ଯେକୌଣସି ପ୍ଲାଷ୍ଟିକ୍, ପଲିଥିନ୍ ବା ବଟଲ୍ ସବୁ ହ୍ରଦ ମଝିରେ ବା ବୋଟ୍ରେ କେଉଁ ସ୍ଥାନରେ ନ ପକାଇ ନିଜ ସହ ନିଶ୍ଚୟ ନେଇ ଆସିବେ। ଆପଣଙ୍କର ଏଇ ଛୋଟିଆ ସଚେତନତା ଏବଂ ସହଯୋଗ ପାଇଁ ଧନ୍ୟବାଦ। ଆମର ଏବେ କୂଳକୁ ଲେଉଟିବାର ବେଳ। ଏହି ସମୟରେ ଆମେ ଦେଖିଲୁ ଅସ୍ତଗାମୀ ସୂର୍ଯ୍ୟଙ୍କ ମନୋରମ ଦୃଶ୍ୟ, ଯାହାକି ଚିଲିକାର ବିସ୍ତୃତ ଜଳରାଶି ମଧ୍ୟରେ। ଆପଣମାନେ ମଧ୍ୟ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, କିନ୍ତୁ ନିଜ ଆଖିରେ ନ ଦେଖିଲେ କଳ୍ପନା କରିବା ଅସମ୍ଭବ। ଆଶା କରୁଛି ଆପଣମାନଙ୍କୁ ଏହି ଛୋଟ ଭିଡ଼ିଓଟି ନିଶ୍ଚୟ ପସନ୍ଦ ହୋଇଥିବ। ତେଣୁ ଆପଣ ଯଦି ଚିଲିକା ଯାଉଥାନ୍ତି, ତେବେ ହ୍ରଦ ମଧ୍ୟରେ ଅପରାହ୍ନ ସମୟରେ ହିଁ ବୋଟ୍ ଯାତ୍ରାକୁ ବାଛନ୍ତୁ। ଚିଲିକାର ଆଖପାଖରେ ଥିବା କିଛି ଆକର୍ଷଣୀୟ ଦର୍ଶନୀୟ ସ୍ଥାନକୁ ନେଇ ମୁଁ ଆସିବି ମୋର ଆଗାମୀ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।